ଉକ୍ତ ଗ୍ରାମର ମିଥିଳା ମହାନନ୍ଦ ନାମକ ଜଣେ 62 ବର୍ଷୀୟ ବୃଦ୍ଧା ଦିନ 10 ଘଣ୍ଟା ସମୟରେ ବିଲକୁ ତାଲିଘେରା ଦେଖିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ତାଙ୍କ ଫେରିବା ବିଳମ୍ବ ଦେଖି ଘର ଲୋକେ ଏବଂ ସମ୍ପର୍କୀୟମାନେ ଖୋଜାଖୋଜି କରିବା ପରେ ପ୍ରାୟ ଦିନ ପାଖାପାଖି 1:30 ବେଳେ ଗ୍ରାମରୁ ପ୍ରାୟ 1.5 କିଲୋମିଟର ଦୂର ଏକ କେନାଲ ହୁଡ଼ ତଳେ ଉକ୍ତ ବିଧବା ବୃଦ୍ଧାଙ୍କ ମୃତ ଶରୀର ଡାଳ ଢାଙ୍କିଥିବା ଅବସ୍ଥାରେ ମରି ପଡ଼ିଥିବା ଦେଖି ସ୍ଥାନୀୟ ନର୍ଲା ପୋଲିସକୁ ଖବର ଜଣାଇବା ପରେ ନର୍ଲା ଥାନା ପକ୍ଷରୁ ଏସ୍ଡିପିଓ ଓ ଆଇଆଇସି ସବ୍ ଇନ୍ସପେକ୍ଟରଙ୍କ ସମେତ ଘଟଣାସ୍ଥଳରେ ପହଞ୍ଚିବା ପରେ ଭବାନୀପାଟଣାରୁ ସାଇଣ୍ଟିଫିକ୍ ଟିମ୍ ଆସି ଉଭୟ ତଦନ୍ତକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ମୃତ୍ୟୁର ରହସ୍ୟର ପରଦା ଉନ୍ମୋଚନ ନିମନ୍ତେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଥିବା ସୂଚନା ମିଳିଛି। ଅପରପକ୍ଷରେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଉକ୍ତ ବିଧବା ମୃତ ମିଥିଳା ମହାନନ୍ଦ ସ୍ୱାମୀ ଚତୁର୍ଭୁଜ ମହାନନ୍ଦ ଏଥିପୂର୍ବରୁ ରାମପୁର ବ୍ଲକ ମୋହନଗିରି ମାଣିକେରା ଗ୍ରାମରୁ ଆସି ଆମ ଗ୍ରାମରେ ଦୀର୍ଘ 15 ବର୍ଷ ହେବ ରହିଆସୁଥିଲେ ଓ ତାଙ୍କର କୌଣସି ଲୋକଙ୍କ ସହ ଶତ୍ରୁତା ନଥିବା ବେଳେ ଏଭଳି ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋର ନାଁ ବରୁଣ ନାୟକ।
ଆଜ୍ଞା।
ସରପଞ୍ଚର ହଜବେଣ୍ଡ।
ଆଜ୍ଞା।
ନିଛାଟିଆ ଜାଗାର ଏନ ସରପଞ୍ଚ ନାଇଁ ଆସିପାରି।
ଆଚ୍ଛା।
ସେଥିଲାଗି ମୁଁ ଆସିଥିଲି।
କାଣା ଘଟଣା ଏଇନେ କାଣା ହେଇଛି ଆଜ୍ଞା ଆଜି?
ଇନ ମର୍ଡର ହେଇଯାଇଛେ।
ଆଜ୍ଞା।
ତ ଶୁଣବାକେ ପାଇଲୁ ଯେ ତାଙ୍କ ଭାଇ ଏକା ଟଙ୍କନିଆ।
ଆଜ୍ଞା।
ସେ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ପୋଲିସକେ ବି ଫୋନ୍ କଲି। ଆଉ ଏନ୍ତା ଏନ୍ତା ଗୋଟେ ମର୍ଡର ହେଇଯାଇଛେ ବୋଲିକି କହିଲି। ପୋଲିସ ତାପରେ କହିଲେ ଲେଖିକରି ଦେଲା ପରେ ହିଁ ଆମେ ଯିମୁ ବୋଲି କହିଲେ।
ଆଜ୍ଞା।
ଲେଖିକରି ଦେବା ଲାଗି ତାପରେ ତାଙ୍କୁ ମୁଁ କହିଲି।
କେତେ ବଜାର ଘଟଣା ଆଜ୍ଞା ଏଇଟା?
ଏଇଟା ମୋତେ ଫୋନ୍ କରିଥିଲେ 1:30 ବଜେ ଆଡ଼େ।
ଆଜ୍ଞା। ପୋଲିସ କେତେ ବଜେ ଆସିଲେ?
ପୋଲିସ ହଁ, ଅଧା ଘଣ୍ଟା ପରେ ଆସିଲେ।
ଆଚ୍ଛା, ଆଉ କାହାକେ ଆପଣ ଇନର ଇଏ ଦେଇଛନ୍ କି, ଇନଫର୍ମେସନ୍ କରିଛନ୍?
ପୋଲିସକେ ଇନଫର୍ମେସନ୍ କରିଛୁ ଆଉ।
ଫରେନ୍ସିକ୍ ଟିମ୍ ଯାଉଛନ୍ ଶୁଣବାକୁ ମିଳୁଛି।
ହଁ, ଫରେନ୍ସିକ୍ ଆସୁଛନ୍।
ଆଚ୍ଛା, ଠିକ୍ ଅଛି। ଟିକେ ଦେବେ।
ମୋର ନାଁ ହେଉଛି ଦୁର୍ଯ୍ୟୋଧନ ମାଝୀ, ଆଦିସ୍କନ୍ଦ ବୀର କମାଲ ମଇଦାନ ସଭାପତି, ଅସୁରଗଡ଼।
ଆଜ୍ଞା।
ଆଉ ଇ ଅଞ୍ଚଳରେ ମାନେ ଦୀର୍ଘ ଆମର ବାପା ଅଜା ଦିନୁ ମାନେ କେନ୍ ଦିନ ଇ ଭଳିଆ ଜିନିଷଟା ନେଇ ହେଇଥି, ମର୍ଡର ଜିନିଷଟା। ଆଉ ଆମର ଦିନ ଇ ଭଳିଆ ଯେ ମର୍ଡର ହେଲା ଯେ ଇ ଜାଗାରେ ଆମର ଜମି ବାଡ଼ି ବନା ଅଛେ, ଆମର ଝିଅ ଭଉଣୀ ମା ଭଉଣୀ ମାନେ ଆଉଛନ୍, ମାନେ ଆମକେ ହଲ୍ ଧରଲା ବେଲକେ ପାଣି ଟିକେ ଥିର୍ ଢୁକେ ଆଣି ଦଉଛନ୍। ତ ଏବେ ଆମକେ ବହୁତ ଅସୁବିଧା ହେବା ଯେ ଇ ଉପରେ ଆମକେ ଥିର୍ ପାଣି ଢୁକାଇ ଦେବାର କାଜି, ଯେହେତୁ ହଲ୍ ଧରୁଛନ୍, ନିନ୍ଦା କୁଡ଼ା କରି ଯାଉଛନ୍, ଭୂତିରେ ଜଣେ ମାଇଜି ପିଲା ବି ଆସିକରି ଯେ ଭଳିଆ ମାନେ ନିନ୍ଦା କୁଡ଼ା କରି କରି ଯାଉଥିଲେ। ଏବେ ତ ଆସବାକେ ବହୁତ ଡରବେ, ଇ ଏରିଆରେ ଡରବେ, ଆମର ମାଇଜି ପିଲା ଡରବେ, ଆଉ ସବକର ମାଇଜି ପିଲା ବି ଡରବେ ଇ ଜାଗାକେ ଆସବାକେ। ସେଥିପାଇଁ ଇ ମର୍ଡରକେ ନେଇକରି ତଦନ୍ତ କରାଯାଉ, ପ୍ରାକ୍ଟିକାଲି ତଦନ୍ତ କରାଯାଉ ଯେ ପ୍ରକୃତ ଦୋଷୀ କିଏ ଆଉ ସେ ଦୋଷୀକେ ଧରାଯାଉ। ତାପରେ ଆମେ ଜାଣମୁ ଏ ଏରିଆର ଲୋକ ଯେ ସେ ଦୋଷୀ ମାନେ କେ ଦଣ୍ଡ ଦିଆଯାଉ।
ଆପଣ କାହାର ଉପରେ ସନ୍ଦେହ କରୁଛନ୍ତି କି?
ସନ୍ଦେହ ତ ଏନ୍ତା ଆମେ ସନ୍ଦେହ କାର ଉପରେ ନାଇଁ କରବାର୍, କିନ୍ତୁ ସେଟା ତଦନ୍ତ କଲା ପରେ ଏକା ଜଣା ପଡ଼ବା।
ଠିକ୍ ଅଛି।
କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ସହ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।